ଯିଏ ଧବଳ ବର୍ଣ୍ଣ ଧାରଣ କରିଛନ୍ତି, ଦାରୁ ବିଗ୍ରହ ଧାରଣ କରିଛନ୍ତି, ତାଳଧ୍ୱଜ ରଥରେ ବିରାଜମାନ କରିଛନ୍ତି, ଆଜି ଶରଧାବାଲିରେ ସତେ ଅବା ଗାଁକୁ ଯିବା ପାଇଁ ତାଙ୍କ ଭିତରେ ବ୍ୟାକୁଳତା ରହିଛି। ଯାହାଙ୍କ ଭିତରେ ଏତେ ବ୍ୟାକୁଳତା, 22 ପାବଚକୁ ଆପଣମାନେ ଅତିକ୍ରମ କରିଯିବେ। 22 ପାବଚର ତୃତୀୟ ପାବଚରେ ବିରାଜମାନ କରିଛନ୍ତି କାଶୀ ବିଶ୍ୱନାଥ ଭାବରେ। ଆପଣମାନେ ଆଗକୁ ବଢ଼ିବେ, କଳ୍ପବଟ ବାଟେ, ରୋହିଣୀ କୁଣ୍ଡ ବାଟେ ଆପଣମାନେ ପୁଣି ଆଗକୁ ଆଗକୁ ଅତିକ୍ରମ କରିଯିବେ। ମା ଲକ୍ଷ୍ମୀଙ୍କ ମନ୍ଦିର ଅତିକ୍ରମ କରିଯିବେ, ନବଗ୍ରହ ଦେଉଳ ଅତିକ୍ରମ କରିଯିବେ, ପହଞ୍ଚିବେ ଗରୁଡ଼ ପାଖରେ। ଗରୁଡ଼ ପଛରେ ଛିଡ଼ା ହେବେ। କ'ଣ କହିବେ ନା ମହାପ୍ରଭୁଙ୍କୁ ଏଇ କଥା କୁହନ୍ତୁ, ଅନାଥସ୍ୟ ଜଗନ୍ନାଥ ନାଥସ୍ତ୍ୱମେ ନ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ଦୁଃଖ ତସ୍ୟ କଥମ ପ୍ରଭ। ଯାହାର ଦୁଃଖ ହେଉଛନ୍ତି, ଯାହାର ସର୍ବସ୍ୱ ହେଉଛନ୍ତି ଜଗନ୍ନାଥ, ଯାହାର ସୁଖ ହେଉଛନ୍ତି ଜଗନ୍ନାଥ, ଯାହାର ଶାନ୍ତି ହେଉଛନ୍ତି ଜଗନ୍ନାଥ, ଯାହାର ସର୍ବସ୍ୱ ଜଗନ୍ନାଥ, ତାର ଆଉ ଜୀବନରେ ଦୁଃଖ କ'ଣ? ଆଜି ଜଗନ୍ନାଥଙ୍କୁ ଦେଖିବା ପାଇଁ, ଆଖି ପୂରେଇ ଦେଖିବା ପାଇଁ କୌଣସି ମଣିଷଟିଏ ଯିଏ ଓଡ଼ିଆ ଭାଷା ଜାଣିଛି, ଯିଏ ପ୍ରକୃତରେ ଓଡ଼ିଆ, ଯାହାର ଜାତକରେ ଜଗନ୍ନାଥ, ସିଏ ଆଉ ଘରେ ରହିପାରି ନାହିଁ, ଛୁଟି ଆସିଛି। ମହାପ୍ରଭୁ କେମିତି ଗାଁକୁ ଯାଉଛନ୍ତି? ମୁଁ ଜୀବନ ଯାକ କଂକ୍ରିଟ ସହରରେ ରହିଲି, ଯୁଆଡ଼େ ଚାହିଁଲେ କୋଠା ଘର, ଯୁଆଡ଼େ ଚାହିଁଲେ ଗୋଡ଼ି, ଯୁଆଡ଼େ ଚାହିଁଲେ ଖାଲି ବାଲି ମୁଠାଇ ମିଳିଲା ନାହିଁ, ଯୁଆଡ଼େ ଚାହିଁଲେ ମହରମ। ଆମେ ସବୁ କଂକ୍ରିଟ ସହରରେ ଅଛନ୍ତି, ଆମେ ସମସ୍ତେ ସହରରେ ରହି ଜଞ୍ଜାଳ ସହିତ ଯୁଝୁଛନ୍ତି। ନୀତି ରାତି ପାଇଲେ ଆମର ଦୁଃଖ, ନୀତି ରାତି ପାଇଲେ ଆମର ଜଞ୍ଜାଳ। ସକଳ ଜଞ୍ଜାଳକୁ ପଛରେ ପକାଇ ମଣିଷଟିଏ ଆଜି ଛୁଟି ଆସିଛି ମହାପ୍ରଭୁଙ୍କର ଚକାଚକା ଆଖି ଦେଖିବ। ଆହା କେଡ଼େ ସୁନ୍ଦର ଭାବରେ, ଆଚ୍ଛା ହଳେ ଆଖି ପାଇଛ ମଣିମା, ଆଚ୍ଛା ହଳେ ଆଖି ପାଇଛ, ଯିଏ ଦେଲା ଦେଖି ସିଏ କହେ ଡାକି, ତମେ କାଳେ ତାକୁ ଚାହିଁଛ ହେ ମଣିମା, ତମେ କାଳେ ତାକୁ ଚାହିଁଛ। ଯିଏ ଯେଉଁଠି ଆଜି ଛିଡ଼ା ହେଇଥାଉ, ଯିଏ ଶରଧାବାଲିରେ ଛିଡ଼ା ହେଇଛି, କିଏ ବଳଗଟି ପାଖରେ ଛିଡ଼ା ହେଇଛି, ଯିଏ ଯେଉଁଠି ଛିଡ଼ା ହେଇଛି, ସମସ୍ତଙ୍କୁ ମଣିମା ଏମିତିଆ ଆଖି ପାଇଛନ୍ତି, ଭ୍ରୁଲତାହୀନ ଆଖି। ସେ ଆଖି ସମସ୍ତଙ୍କୁ ଦେଖୁଛି, ସମସ୍ତଙ୍କ ଭିତରେ ଦୁଃଖ ଅଛି, ଏମିତି କେଉଁ ମଣିଷଟିଏ ନାହିଁ। ଆଜି ଯିଏ ଶ୍ରୀକ୍ଷେତ୍ରରେ ପହଞ୍ଚିଛି କାହାରି ଭିତରେ ଦୁଃଖ ନାହିଁ। କିଏ ଏମିତି ଅଛି ଛାତିରେ ହାତ ରଖି କହିବ ସଂସାରରେ ସବୁଠାରୁ ସୁଖୀ ମୁଁ, ସଂସାରରେ ସବୁଠାରୁ ଧନବାନ ମୁଁ, ସଂସାରରେ ସବୁଠାରୁ ଧନୀ ମୁଁ, ସଂସାରରେ ସବୁଠୁ ପ୍ରତିପତି ମୁଁ? କେହି କହିପାରିବେ ନାହିଁ। ଯେଡ଼େ ବଡ଼ ପ୍ରତିପତି ହଉ, ଯେଡ଼େ ବଡ଼ ଧନବାନ ମଣିଷଟିଏ ହଉ, ତା ଭିତରେ ଦୁଃଖ ଅଛି, ତା ଭିତରେ ଶୋକ ଅଛି। ଯଦି ଦୁଃଖ ଅଛି, ଯଦି ଶୋକ ଅଛି, ଯଦି ଅନୁତାପ ଅଛି, କାହାରି ପାଖରେ କହିବା? ପୀତଲୋହିତ ରଥକୁ ଯିଏ ପୂର୍ଣ୍ଣ କରିଛନ୍ତି ବଡ଼ ବାଡ଼ର ସାମନ୍ତ, ଦେଖନ୍ତୁ ଇଏ ଆଖି ହଳକ, ହଳିଏ ଆଖି। ଗ୍ରାମାଞ୍ଚଳରେ ଯୋଡ଼ିଏ ଆଖି କହିବେ ନାହିଁ, ହଳେ ଆଖି କହିବେ। ଆମେ ସମସ୍ତେ ହଳେ ଆଖି ଶୁଣିଛନ୍ତି। ହଳୁଆଟିଏ ଯେତେବେଳେ ବିଲକୁ ଯାଏ କ'ଣ କରେ ନା ହଳେ ବଳଦ ନେଇକି ଯାଏ। ଗୋଟିଏ ହେଉଛି କଳା, ଗୋଟିଏ ହେଉଛି ଧଳା, ଯୋଡ଼ିଏ ବଳଦ ନେଇକି ଯାଏ। ଇଏ ଭାଇ କେହି ଭାଇ ଦୁଇ ଜଣ ଶ୍ରୀକ୍ଷେତ୍ର ଆସିବେ, ଯୋଡ଼ିଏ ଭାଇଙ୍କୁ ଦେଖିବେ ପୀତଲୋହିତ ରଥରେ ଆଉ ନୀଳଲୋହିତ ରଥରେ ଦେଖିବେ ଯୋଡ଼ିଏ ଭାଇଙ୍କୁ, ଜଣେ ଧବଳ ବର୍ଣ୍ଣ ଧାରଣ କରିଛି ଆଉ ଜଣେ କୃଷ୍ଣ ବର୍ଣ୍ଣ ଧାରଣ କରିଛି। ଚାରମାଳ ବନ୍ଧା ହେଉଛି। ଭୋଇ ସେବକଟିଏ ଅପେକ୍ଷା ରଖିଥିଲା କେତେବେଳେ ଆଡ଼ପ ମଣ୍ଡପକୁ ବିଜେ କରିବେ ମହାପ୍ରଭୁ। ଖାଲି ଆଡ଼ପ ମଣ୍ଡପକୁ ବିଜେ ନୁହଁ, ଯେତେବେଳେ ରଥାରୂଢ଼ ହେବେ ମହାପ୍ରଭୁ ସେତେବେଳେ ମଧ୍ୟ ଇଏ ଭୋଇ ସେବକଙ୍କର ଆବଶ୍ୟକତା ରହିଛି। 120 ସେବାୟତମାନଙ୍କର ସେବାରେ ସତେ ଅବା ସେବ୍ୟ ସନ୍ତୁଷ୍ଟ ହୁଅନ୍ତି। କେହି କାହାର ସେବା କରନ୍ତି ନାହିଁ, କେହି ଯାହାର ସେବା ଯାହା ସିଏ ହିଁ କେବଳ ସମ୍ପାଦନ କରନ୍ତି। ଭୋଇ ସେବକର କାର୍ଯ୍ୟ ପ୍ରତିହାରୀ ସେବକ କରିବେ ନାହିଁ, ପ୍ରତିହାରୀ ସେବକର କାମ ଦତ୍ତ ମହାପାତ୍ର କରିବେ ନାହିଁ, ଦତ୍ତ ମହାପାତ୍ରଙ୍କ ସେବା ପୂଜାପଣ୍ଡା କରିବେ ନାହିଁ, ପୂଜାପଣ୍ଡାଙ୍କ ସେବା ଦଇତାପତି କରିବେ ନାହିଁ। ପାଖାପାଖି 120 ସେବା ସେବ୍ୟ ସେବକର ଭବ୍ୟ ପରମ୍ପରା ଆପଣମାନେ ଶ୍ରୀକ୍ଷେତ୍ର ଆସିଲେ ଦେଖିବାକୁ ପାଇବେ, ଅନୁଭବ କରିବାକୁ ପାଇବେ। ଆହା, ଇଏ ଯୋଡ଼ିଏ ଆଖି, ଏଇ ଆଖିକୁ ଆମେ ଦୁଃଖ କହିବାନି ତ, ଏଇ ଆଖିକୁ ଆମେ ଆମର ଶୋକ କହିବାନି ତ ଆଉ କାହା ପାଖରେ କହିବା? ଏଇ ଆଖି ଚକା ଆଖି, ଏଇ ଚକା ଆଖି ବଡ଼ ବିଷମ, ବିଷୟା ବିଷକୁ ନିମିଷେ କାଟଇ ପାଖକୁ ଡାକଇ ଆସମ। ଇଏ ଆଖି ଅଦୃଶ୍ୟ ହାତ ବଢ଼େଇ ସତେ ଅବା ଜଗତରେ ଯେତେ ପାତକୀ ଅଛନ୍ତି, ଜଗତରେ ଯେତେ ଦୁଃଖୀ ଅଛନ୍ତି, ଜଗତରେ ଯେତେ ସନ୍ତାନ ଅଛନ୍ତି, ସମସ୍ତଙ୍କୁ ଡାକଇ। କାହିଁକି ଡାକଇ ନା ବିଷୟ ବିଷକୁ ନିମିଷେ କାଟଇ ପାଖକୁ ଡାକଇ ଆସମ। ବିଷୟ ବିଷକୁ କାଟିଦେବା ପାଇଁ ସମସ୍ତଙ୍କୁ ଆଖିରେ ଆଖିରେ ଡାକିବାର ସାମର୍ଥ୍ୟ ରଖନ୍ତି ଇଏ ମହାପ୍ରଭୁ ଶ୍ରୀଜଗନ୍ନାଥ। ଖାଲି କ'ଣ ଏତିକି? ଏଇ ଆଖି ଆଉ କ'ଣ କହୁଛି ନା ଏଇ ଚକା ଆଖି ବଡ଼ ଦାରୁଣ, ଚନ୍ଦ୍ରମା ଯେସନେ ବାମ ଆଖି ତାର, ଦକ୍ଷିଣ ଆଖି ତା ଅରୁଣ। ଶାସ୍ତ୍ରକାରମାନେ ସ୍ୱୀକାର କଲେ, ଶାସ୍ତ୍ରକାରମାନେ ପୋଥି ଖୋଲି ପୁରାଣ ପଢ଼ି ସକଳ ତର୍ଜମା ପରେ ଗୋଟିଏ ନିର୍ଯାସରେ ପହଞ୍ଚିଲେ। ମହାପ୍ରଭୁଙ୍କର ଦକ୍ଷିଣ ଆଖି ସୂର୍ଯ୍ୟ ହେଲା ବେଳେ ବାମ ଆଖି ଚନ୍ଦ୍ର